ପହଲା କଥା ତ ଆମେ ଯେନ୍ତା 4:30 ବଜେ ମନ୍ଦିର ଖୋଲସୁଁ, 4:30 ବଜେ ତ ଆଜ ମନ୍ଦିର ନାଇଁ ଖୋଲି। କାଁ କଲି ସାର୍, ମଙ୍ଗଳ ଆଳତି 5 ବଜେ କରସୁଁ ବୋଲିକି ଆମେ 4:30 ବଜେ ମନ୍ଦିର ଖୋଲସୁଁ ଆମେ। ହେଲେ ଆଜି ସେ ଆଳତିଟା ନାଇଁ ହୁଏ, ଆମେ 5 ବଜେ ମନ୍ଦିର ଖୋଲି କରି ଭିତର ପୁରା ସଫାସୁଫି କରି କରି ମାଙ୍କୁ ଗଧୁଆ କରାହେଲା। ଯେତିକି ପାର୍ଶ୍ୱ ଦେବାଦେବୀ ଅଛନ୍ ସମସ୍ତଙ୍କୁ ଗଧେଇ ଦିଆହେଲା। ଗଧେଇ ସାରିଲା ପରେ ମାଙ୍କୁ ପାଟ ବସ୍ତ୍ର ପିନ୍ଧା ହେଲା। ତାପରେ ଅଳଙ୍କାର ପିନ୍ଧିକରି ମାଲା ପିନ୍ଧାଇକରି ଆମ ମନ୍ଦିରଟା ବନ୍ଦ କରିଦେଲୁ। କାଁ କରି ବୋଲି କହିଲେ, ଯେହେତୁ ନୂଆ ଚାଉଳ ନାଇଁ ଲାଗବାର ତକ୍ ଦର୍ଶନ ଆମେ କାହାକି କରି ନାଇଁ ଦଉଁ। ତ ଆମେ ଯେତେବେଲେ 9/12କେ ଆମର ଲଗ୍ନ ବାହାରିଥିଲା, 9/12, 9/27, ସେ ଟାଇମ୍ ତ ଆମର ନୂଆ ଅନ୍ନ ଲାଗଲା। ତାର ଆଗନୁ 7:45କେ ମୁଇଁ ପହଲା ଆମର ଝୁଣ୍ଟି ଦେବାକେ ପଡ଼୍ସି, ଯେନ୍ଟାକି ଆମେ ବନା କହୁଛୁ, ସେ ବନା ଦିଆହେସି ମା ସମଲେଇକେ। ଦେଇକି ଦେଲା ପରେ ଯେନ୍ ପାର୍ଶ୍ୱ ଦେବାଦେବୀ ଅଛନ୍ 115, ସମସ୍ତଙ୍କୁ ଝୁଣ୍ଟି ଦିଆହେଲା। ତାରପରେ 8, 8:30କେ ଆମର ଯାର ଯାର ଘରୁ ପୂଜାରୀ ପୂଜା ହେବାର କଥା, 8:30 ବଜେ ପୂଜା ଆଣିଲୁ।
ମୁଖ୍ୟ ପୂଜକ ସେ ଆପଣଙ୍କ ଘରୁ ଆସିଲା ପ୍ରଥମେ?
ପହଲା ମୁଁ ତ ମୋର୍ ଘରୁ ଆସି, ତାପରେ ଆମର ଯେନ୍ ଗଙ୍ଗାଧର ରାୟ ଗୁରୁ ଆସିବାର କଥା, ତାକୁ ଟିକେ ଅସୁବିଧା ଲାଗି ସେମାନେ ତାଙ୍କର ପୂଜା ନା ଆନି। ତାପରେ କୋଦଣ୍ଡ ରାୟ, ଆମର ପ୍ରଶାନ୍ତ ରାୟ, ଏନ୍ତା ତାଙ୍କ ଘରୁ ଭୋଗ ଆସିଲା। 9 ବଜେ ଠିକ୍ ଆମେ ଗମରା ଭିତରେ ଗଲୁ। 9:12 ହେଲା କି ମାନେ ପୂଜା ଆରମ୍ଭ କଲୁ, ଯେନ୍ଟାକି 9/12 9/27 ଲଗନ ଥିଲା। ଠିକ୍ ସେଇ ଟାଇମ୍ରେ ଆମର ପୂଜା ସରିଲା। ହେଲେ ଆମେ ଗମ୍ଭୀରା ଭିତରୁ ବାହାରୁ ବାହାରୁ ଆମକୁ 9:30 ହେଇଗଲା। 9:30 ବଜେ ବାହାରିଲୁ। ଯେନ୍ ପାର୍ଶ୍ୱ ଦେବାଦେବୀ ଅଛନ୍ 115, ସମସ୍ତଙ୍କୁ ନୂଆ ଲଗା ହେଲା। ଆହୁରି ତିନିଟା ଦେବାଦେବୀ ଅଛନ୍, ଯେନ୍ଟାକି ଆମର ଧୁଆପଡ଼ାର ଘିକୁଣ୍ଡି ମନ୍ଦିର, ତାପରେ କେଉଁଟପଡ଼ାର ଘୋଡ଼ାଦାର ମନ୍ଦିର ଆଉ ସୁନାରୀପଡ଼ାର ହନୁମାନ ମନ୍ଦିର। ସିଆଡ଼େ ପୂଜାରୀମାନଙ୍କୁ ପଠେଇ ଦିଆହେଇଛେ, ସେମାନେ ଆସୁଥିବେ। ଇଏ ତାରପରେ ଆମର ମଙ୍ଗଳ ଆଳତି ମାଙ୍କନୁ କରାହେଲା। ମଙ୍ଗଳ ଆଳତି ପରେ ଯେନ୍ କରାହେଲା ଇହାଦେ, ତାପରେ ଇହାଦେ ଆଳତି ସରିଗଲେ ଭକ୍ତମାନେ ମନ୍ଦିର ତ ଦର୍ଶନ କରି ନାଇଁ ପାରନ୍ ଇହାଦେ। ତ ଭକ୍ତମାନେ ଯିଏ ଯେନ୍ତା ନୂଆ ଚାଉଳ ଟିକେ ଟିକେ ନେବେ, ଘରକେ ଯିବେ, ତାଙ୍କର ଘରେ ପୂଜା ପାଠ କରି ଚାଉଳ ମିଶେଇ କରି ସମସ୍ତେ ମିଶେଇ ଖାଇସନ୍ ଏଇଟା।